ନବୀନ ପଟ୍ଟନାୟକଙ୍କ ଭିଡିଓ ବାର୍ତ୍ତା, ବିଜେଡି_ସୁପ୍ରିମୋଙ୍କ_ଭିଡିଓ_ବାର୍ତ୍ତା ସାମ୍ନାକୁ ଆସୁଛି। କୋମନା ଯିବେ ବୋଲି ସୂଚନା ଦେଇଛନ୍ତି ନବୀନ। ଆସନ୍ତା 3 ତାରିଖରେ କୋମନା ଯିବେ କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆପଡ଼ା ପାଇଁ ପ୍ରଚାର କରିବେ, କୋମନାବାସୀଙ୍କୁ ଭେଟିବେ, କଥା ହେବେ। ଆପଣମାନେ ଖୁସି ତ ବୋଲି ପୁଣି ପଚାରିଛନ୍ତି ନବୀନ। ସେଇ କ୍ରେଜ୍ ରହିଛି, ସେ ଭଲ ପାଇବା ରହିଛି, ସେ ଲୋକପ୍ରିୟତା ରହିଛି। ପୁଣି ଥରେ କହି ରଖୁଛୁ ଏ ଖବର, ନବୀନ ପଟ୍ଟନାୟକଙ୍କର ଭିଡିଓ ବାର୍ତ୍ତା ସାମ୍ନାକୁ ଆସୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଦେଇଛନ୍ତି ନୂଆପଡ଼ାବାସୀଙ୍କ ପାଇଁ। କୋମନା ଯିବେ ବୋଲି ସୂଚନା ଦେଇଛନ୍ତି ନିଜେ ନବୀନ ପଟ୍ଟନାୟକ। ଆସନ୍ତା 3 ତାରିଖରେ କୋମନା ଗସ୍ତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ପାଇଁ ପ୍ରଚାର କରିବେ। ନୂଆପଡ଼ାରେ ବିଜେଡି ପ୍ରାର୍ଥିନୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ, କୋମନାବାସୀଙ୍କୁ ଭେଟିବେ, ତାଙ୍କ ପାଇଁ କଥା ହେବେ।
ଜୟ ଜଗନ୍ନାଥ। କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି, ଆପଣ ମାନକେ ସଙ୍ଗେ ମୁଇଁ ଦୁଇ ପଦ କଥା ହେବି। ଆପଣ ମାନେ ଖୁସି ତ? ଜୁହାର।
ଆପଣମାନେ ଶୁଣୁଥିଲେ ସେ ଭିଡିଓ ବାର୍ତ୍ତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୋମନା ଯିବେ ଏବଂ କୋମନାବାସୀଙ୍କ ସହିତ ଆଲୋଚନା କରିବେ, ତାଙ୍କର ସୁଖ ଦୁଃଖ ପଚାରିବେ ନବୀନ। ଏହା ନିଜେ ଭିଡିଓ ବାର୍ତ୍ତାରେ ସୂଚନା ଦେଇଛନ୍ତି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ପୁଣି ଥରେ ଶୁଣିନେବା କ'ଣ କହୁଛନ୍ତି ଭିଡିଓ ବାର୍ତ୍ତାରେ ନିଜେ ନବୀନ।
ଜୟ ଜଗନ୍ନାଥ। କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି, ଆପଣ ମାନକେ ସଙ୍ଗେ ମୁଇଁ ଦୁଇ ପଦ କଥା ହେବି। ଆପଣ ମାନେ ଖୁସି ତ? ଜୁହାର।
ଆସନ୍ତା 3 ତାରିଖରେ କୋମନା ଯିବେ କହିଛନ୍ତି ନବୀନ ପଟ୍ଟନାୟକ। ନୂଆପଡ଼ା ପାଇଁ ପ୍ରଚାର କରିବେ। ଅଧିକ ଆଲୋଚନା କରିବା, ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ଆସନ୍ତା 3 ତାରିଖରେ ନବୀନ ପଟ୍ଟନାୟକ ନିଜେ କୋମନା ଗସ୍ତ କରିବେ ଏବଂ କୋମନାବାସୀଙ୍କ ସହିତ ଆଲୋଚନା କରିବେ ବୋଲି ଭିଡିଓ ବାର୍ତ୍ତାରେ ବର୍ତ୍ତମାନ କହିଛନ୍ତି। ଯେଉଁ କ୍ରେଜ୍ ରହିଛି, ଯେଉଁ ଲୋକପ୍ରିୟତା ରହିଛି ନବୀନଙ୍କର, ଇଏ ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଯିବ 3 ତାରିଖରେ, ଆମେ କହିପାରିବା।
ଦେଖନ୍ତୁ ଯେ ଦେଖିବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ଏବଂ ପ୍ରତ୍ୟେକ ଓଡ଼ିଆଙ୍କର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ଯେତେବେଳେ ନିର୍ବାଚନ ମୈଦାନକୁ ଓହ୍ଲାଇବେ, ନିଶ୍ଚିତ ଭାବରେ ସେତେବେଳେ ଗୋଟେ ମାହୋଲ ବଦଳିଯାଏ। ଏବଂ ଯେଉଁ କଥା ଆଜି ଯେଉଁ କ୍ରେଜ୍ରେ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ଯେଉଁ ପୁରୁଣା ଅନ୍ଦାଜରେ କହିଛନ୍ତି ଯେ ସିଧାସଳଖ ସେ କହିଛନ୍ତି ଯେ ମୁଁ ନୂଆପଡ଼ା ଯେଉଁ ଉପନିର୍ବାଚନ ହେଉଛି, ନୂଆପଡ଼ା ଉପନିର୍ବାଚନ ପାଇଁ ମୁଁ ପ୍ରଚାରକୁ ଯିବି, କୋମନା ବ୍ଲକକୁ ଯିବି ଏବଂ ସେଠାରେ ମୁଁ ପ୍ରଚାର କରିବି ଏବଂ ଆପଣମାନେ ଖୁସି ତ? କାରଣ ଯେଉଁ ଆପଣମାନେ ଖୁସି ନବୀନଙ୍କର ଅତି ଲୋକପ୍ରିୟ। କାରଣ ନବୀନ ସବୁବେଳେ ଚାହାନ୍ତି ଯେ ଓଡ଼ିଶାବାସୀ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଯେଉଁଥିପାଇଁ କି ଓଡ଼ିଶାବାସୀଙ୍କୁ ସେ ନିଜର ପରିବାର ବୋଲି ମାନିଛନ୍ତି ଏବଂ ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ରହିଛନ୍ତି। ସେ କ୍ଷମତାରେ ଥାଆନ୍ତୁ ଅବା ନଥାନ୍ତୁ, ମୁଖ୍ୟମନ୍ତ୍ରୀ ଥାଆନ୍ତୁ ବା ବିରୋଧୀ ଦଳ ନେତା ଥାଆନ୍ତୁ, ସବୁବେଳେ ଓଡ଼ିଶା ଚିନ୍ତା କରନ୍ତି, ଓଡ଼ିଶାବାସୀଙ୍କ ପାଇଁ ସେ କାମ କରନ୍ତି। ଏବଂ ଯେଉଁଥିପାଇଁ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ହେଉଛି, ଗୋଟେ ଦଳର ସଭାପତି ଭାବରେ ଏବଂ ମୁଖ୍ୟ ଷ୍ଟାର କ୍ୟାମ୍ପେନର ଭାବରେ ନବୀନ ପଟ୍ଟନାୟକ 3 ତାରିଖ ଦିନ, ନଭେମ୍ବର 3 ତାରିଖ ଦିନ ନୂଆପଡ଼ାର କୋମନା ବ୍ଲକରେ ପ୍ରଚାର କରିବେ। ଏବଂ ତା ପୂର୍ବରୁ ସେ ନୂଆପଡ଼ା ଯେଉଁ ରହିଛନ୍ତି ନୂଆପଡ଼ାବାସୀ, ତାଙ୍କଠାରୁ କହିଛନ୍ତି ଯେ ମୁଁ ଯାଉଛି, ଆପଣମାନେ ଖୁସି ତ କି ନୁହେଁ, ଏକଥାକୁ ମଧ୍ୟ ସେ କହୁଛନ୍ତି। କେଉଁଠି ନା କେଉଁଠି ଯଦି ଦେଖିବେ, ନବୀନ ପଟ୍ଟନାୟକ ସିଧାସଳଖ କହିଛନ୍ତି ଯେ କାଲି ଯଦି ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟକୁ ଆପଣ ଦେଖିବେ, ଇନଷ୍ଟାଗ୍ରାମ ଦେଖନ୍ତୁ କି ଫେସବୁକ୍ରେ ଦେଖନ୍ତୁ, ସେ ସିଧାସଳଖ କହିଛନ୍ତି କି କିଭଳି ଭାବରେ ନୂଆପଡ଼ାରୁ ନୂଆ ବିକାଶ ଧାରା ଆରମ୍ଭ ହେବ ଏବଂ ନୂଆ ଚିନ୍ତାଧାରା ଆରମ୍ଭ ହେବ, ନୂଆ ସମୀକରଣ ଆରମ୍ଭ ହେବ। କାରଣ 16 ମାସ ଧରିକି ରାଜ୍ୟରେ ଯେତେବେଳେ ଶାସନର ପଟ ପରିବର୍ତ୍ତନ ହେଲା ଏବଂ ବର୍ତ୍ତମାନ ଯେଉଁଭଳିଆ ଭାବରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପଛକୁ ଯାଇଛି, ବିକାଶମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ଭାବରେ ବିଗିଡ଼ି ଯାଇଛି ଯେ ବିଶ୍ୱରେ ନିନ୍ଦିତ ହୋଇଛି ଏ ଓଡ଼ିଶା। ଏବଂ ଯେଉଁଥିପାଇଁ କି ଆମେରିକା ମଧ୍ୟ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କଲା ଯେ ଯେଉଁମାନେ ଓଡ଼ିଶା ଆସିବେ ସେମାନେ ଆମେରିକା ସରକାରଙ୍କୁ ଜଣେଇକି ଆସିବେ। ଏବଂ ନାରୀ ନିର୍ଯାତନା ଯେଉଁଭଳି ଭାବରେ ଶୀର୍ଷରେ ପହଞ୍ଚିଛି, ଏସବୁ କଥାରେ ଯେତେବେଳେ ଓଡ଼ିଶାବାସୀ ଦୁଃଖରେ ଅଛନ୍ତି, ସେତେବେଳେ ନବୀନ କହୁଛନ୍ତି ଯେ ମୁଁ ଯିବି ନୂଆପଡ଼ା ଏବଂ ଯେଉଁ ନୂଆପଡ଼ା ଆସୁଛି ଏବଂ ସେଠାରେ ମୁଁ ପ୍ରଚାର ମଧ୍ୟ କରିବି ଏବଂ ନୂଆ ବିକାଶ ଧାରା ସେଠି ଆରମ୍ଭ ହେବ।
ନିଶ୍ଚିତ ଭାବେ ନୂଆପଡ଼ାରେ ନିଜେ ପ୍ରଚାର କରିବେ ନବୀନ ଏବଂ ନୂଆ ବିକାଶ ଧାରା ନୂଆପଡ଼ାରୁ ହିଁ ଆରମ୍ଭ ହେବ ବୋଲି ଆମେ କହିପାରିବା ନିଶ୍ଚିତ ଭାବେ, କାରଣ 16 ମାସ ହେଲାଣି ଓଡ଼ିଶାବାସୀ ଦେଖିସାରିଛନ୍ତି ଯେଉଁ ସରକାରଙ୍କର ଅସଲ ରୂପ, ଯାହା କଥା କୁହାଯାଉଥିଲା, ବିକାଶର ଚିତ୍ର କଥା କୁହାଯାଉଥିଲା, କିନ୍ତୁ ସେ ବିକାଶ କେଉଁଠି ଠପ୍ ହୋଇପଡ଼ିଛି ସମସ୍ତେ ଅନୁଭବ କରିସାରିଛନ୍ତି। ଏହାରି ମଧ୍ୟରେ ନବୀନଙ୍କର ଭିଡିଓ ବାର୍ତ୍ତା ଚିନ୍ମୟ କିଛି ବଦଳିନି, ସେଇ ପୁରୁଣା ବାର୍ତ୍ତା, ସେଇ ପୁରୁଣା ଅନ୍ଦାଜ ଏବଂ ସେଇ ପୁରୁଣା ଠାଣି ଏବଂ ସେଇ ଲୋକଙ୍କ ପ୍ରତି ଭଲ ପାଇବା ସ୍ପଷ୍ଟ ଭାବେ ଏ ବାର୍ତ୍ତାରୁ ଅନୁମେୟ ହେଉଛି ଯେ ଆପଣମାନେ ଖୁସି ତ ସେଇ ପୁରୁଣା ଅନ୍ଦାଜରେ ପୁଣି ଥରେ ଯେତେବେଳେ ନବୀନ ମୈଦାନକୁ ଓହ୍ଲାଇବେ ଲୋକଙ୍କ ମଧ୍ୟରେ ଗୋଟେ ଅଦ୍ଭୁତପୂର୍ବ ଆଗ୍ରହ ଦେଖିବାକୁ ମିଳିବ। ଯେଉଁ ଲୋକପ୍ରିୟତା ତାଙ୍କର ରହିଛି, ଆବାଳ ବୃଦ୍ଧ ବନିତା ସେଇ କ୍ରେଜ୍ରେ, ନବୀନ କ୍ରେଜ୍ରେ ପୁଣି ଥରେ ବିମୋହିତ ହେବେ ବୋଲି ଆମେ କହିପାରିବା।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ କେବଳ ଯଦି ଆପଣ ଯଦି ଦେଖିବେ ନୂଆପଡ଼ାବାସୀ, ଓଡ଼ିଶାବାସୀ ଏବଂ ଯେଉଁମାନେ ବିରୋଧୀ ଦଳରେ ମଧ୍ୟ ରହିଛନ୍ତି, ଅନ୍ୟ ବିରୋଧୀ ଦଳର ନେତା ମଧ୍ୟ କରିବେ, ସମସ୍ତଙ୍କ ପାଖରେ ନବୀନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। କାରଣ ନବୀନ ରାଜନୀତି ଠାରୁ ସବୁବେଳେ ଉର୍ଦ୍ଧ୍ୱରେ ଥାଆନ୍ତି, ଜନସେବାକୁ ସେ ଗୁରୁତ୍ୱ ଦିଅନ୍ତି, ଯେଉଁଥିପାଇଁ ତାଙ୍କୁ ଜନନାୟକ ମଧ୍ୟ କୁହାଯାଉଛି। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ନିର୍ବାଚନ ପ୍ରଚାରକୁ ଯାଆନ୍ତି, ଆପଣ ଯଦି ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଦେଖିବେ ଏବଂ ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟରକୁ ଦେଖିବେ, ସେ ସବୁବେଳେ ଚାହାନ୍ତି ଯେ କିଭଳି ଭାବରେ ଓଡ଼ିଶାର ବିକାଶ ହେଉ ଏବଂ ଓଡ଼ିଶା ଏକ ନମ୍ବର ହେଉ, ସବୁ କ୍ଷେତ୍ରରେ ଓଡ଼ିଶାବାସୀମାନେ ଆଗରେ ରୁହନ୍ତୁ। ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସେ ଆଙ୍କିଥିଲେ, ଆପଣ ଯଦି କେବଳ ନୂଆପଡ଼ା ଉଦାହରଣକୁ ନେବେ, ନୂଆପଡ଼ାରେ ଯେଉଁଭଳି ଭାବରେ ଅନୁନ୍ନତ ଜିଲ୍ଲା, ଯେଉଁ ଜିଲ୍ଲାକୁ ବିଜୁବାବୁ ନୂଆପଡ଼ା ଜିଲ୍ଲାର ମାନ୍ୟତା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ନୂଆପଡ଼ା ବିକାଶର ନୂଆ ନକ୍ସା ଆଙ୍କିଥିଲେ। ଆପଣ ଯଦି ଦେଖିବେ ଯେ ବିଜୁ ଏକ୍ସପ୍ରେସ୍ ତାର ହେଉଛି ସବୁଠାରୁ ବଡ଼ ଉଦାହରଣ। ଯେଉଁଭଳିଆ ଭାବରେ ବିଜୁ ଏକ୍ସପ୍ରେସ୍ କରାଯାଇଛି ଏବଂ ଆର୍ଥିକ, ସାମାଜିକ ସବୁ କ୍ଷେତ୍ରରେ ସେ ଅଞ୍ଚଳ କିଭଳି ଭାବରେ ବିକାଶ ହେବ, ସେ ଅଞ୍ଚଳବାସୀ କେମିତି ବିକାଶ ହେବ, ସେଠି କିଭଳି ଭାବରେ ଯେଉଁ ଦାଦନ ସମସ୍ୟା ଅଛି ସେ ଦାଦନ ସମସ୍ୟା ଦୂର, ଏ ସବୁକୁ ଲକ୍ଷ୍ୟ ରଖି ନବୀନ ପଟ୍ଟନାୟକ ବିଜୁ ଏକ୍ସପ୍ରେସ୍ ମଧ୍ୟ କରିଛନ୍ତି। ଏବଂ ନୂଆପଡ଼ାରେ ଯେଉଁ ଅନ୍ୟ ଦଳମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ କାମ କରିକି ଦେଖାଇଛନ୍ତି। ଯେଉଁ କାମ, ଯେଉଁ ବିକାଶ କାମ କଥାକୁ ନେଇକି ଆଜି ବିଜୁ ଜନତା ଦଳ ନୂଆପଡ଼ା ହେଉ, କୋମନା ହେଉ, ଖରିଆର ହେଉ, ସବୁଠି ଲୋକ ସେଠି ଅନୁଭବ କରୁଛନ୍ତି। ଆଦିବାସୀମାନଙ୍କ କଥା ଯଦି ଦେଖିବେ, ଦଳିତମାନଙ୍କ କଥା ଯଦି ଦେଖିବେ, ଚାଷୀମାନଙ୍କ କଥା ଯଦି ଦେଖିବେ, ଯୁବକମାନଙ୍କ କଥା ଯଦି ଦେଖିବେ, ଛାତ୍ରମାନଙ୍କ କଥା ଦେଖିବେ, ମହିଳାମାନଙ୍କ କଥା କହିବେ, କାରଣ ଯେଉଁ ମହିଳାମାନେ ଯଦି ଦେଖିବେ, ମହିଳାଙ୍କ କଥା ଯଦି ଉଦାହରଣକୁ ନେବେ, ଯେଉଁ ମହିଳାମାନଙ୍କୁ ନବୀନ ପଟ୍ଟନାୟକ ମିଶନ ଶକ୍ତି ଜରିଆରେ ସେ ଏମ୍ କେ ଯେଉଁ ରହିଛନ୍ତି, ଯେଉଁ ମହିଳାମାନେ, ସେମାନେ ଯେଉଁଭଳିଆ ଭାବରେ ମିଶନ ଶକ୍ତି ଦ୍ୱାରା ସାମାଜିକ ଆର୍ଥିକ କ୍ଷେତ୍ରରେ ସେମାନଙ୍କର ଗୋଟେ ପରିବର୍ତ୍ତନ ଘଟିଥିଲା, ନୂଆ ସରକାର ଆସିଲା ପରେ ବିଜେପି ସରକାର ଯେଭଳିଆ ଯେଥିରେ ରୋକ ଲାଗିଲା ଏବଂ ରାଜନୀତିକରଣ କରାଗଲା, ତାକୁ ମଧ୍ୟ ନବୀନ ପଟ୍ଟନାୟକ ନିନ୍ଦା କରିଥିଲେ ଏବଂ ସେଇ ମହିଳାମାନେ ଆଜି ମଧ୍ୟ ପ୍ରଶ୍ନ କରୁଛନ୍ତି ଶାସକ ଦଳକୁ, ସେ କଥା ମଧ୍ୟ ରହିବେ। ଚାଷୀ କଥା ଯଦି ଦେଖିବେ, ଚାଷୀମାନେ କେଉଁଭଳି ଭାବରେ କଟନୀ ଛଟନୀର ଶିକାର ହେଉଛନ୍ତି। ସାର ପାଇଁ ଯେତେବେଳେ ଅମଳ ସାର ଯେତେବେଳେ ଚାଷ କରିବା ସମୟରେ ସେମାନେ ଆନ୍ଦୋଳନ କରୁଛନ୍ତି, ସେ କଥା ମଧ୍ୟ ରହିଛି। ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି, ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ସରକାର, 16 ମାସରେ ଗୋଟେ ବି ପ୍ରତିଶ୍ରୁତି ପୂରଣ କରିନାହାନ୍ତି ଏବଂ ଯାହାକୁ ପୂରଣ କରିଛନ୍ତି ତା ଅଧା ପନ୍ତରା ଭାବରେ କରିଛନ୍ତି, କେବଳ ଲୋକ ଦେଖଣା ଭାବେ କରିଛନ୍ତି। ତେଣୁ ନବୀନ ପଟ୍ଟନାୟକ ସେଇଥିପାଇଁ କହୁଛନ୍ତି, ଯେତେବେଳେ ମୁଁ ଯିବି ବିକାଶର ଗୋଟେ ନୂଆ ଧାରା ଆରମ୍ଭ କରିବି, ସେଥିପାଇଁ ଆପଣମାନେ ଖୁସି ତ।
ନିଶ୍ଚିତ ଭାବେ ଇଏ ନୂତନ ଓଡ଼ିଶା, ଇଏ ନବୀନ ଓଡ଼ିଶାର ଗୋଟିଏ ପରିଚୟ, ଗୋଟିଏ ଆମେ କହିପାରିବା ନୂଆ ଷ୍ଟାର୍ଟ ହେବାକୁ ଯାଉଛି ନୂଆପଡ଼ାରୁ ଏବଂ ନୂଆପଡ଼ାବାସୀ ମଧ୍ୟ ବେଶ ଉତ୍ସାହିତ ଥିବେ ନିଶ୍ଚିତ ଭାବେ ନବୀନଙ୍କର ଗସ୍ତକୁ ନେଇ। ଯେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିବେ, କୋମନାବାସୀଙ୍କ ସହିତ କଥା ହେବେ, ଦୁଇ ପଦ ଆଲୋଚନା ମଧ୍ୟ କରିବେ ବୋଲି କହିଛନ୍ତି। ସମସ୍ତେ 3 ତାରିଖକୁ ଅନେଇଥିବେ କେତେବେଳେ ନବୀନ ପଟ୍ଟନାୟକ ନିଜର ଜନପ୍ରିୟ ନେତା ତାଙ୍କ ପାଖରେ ପହଞ୍ଚିବେ ଏବଂ ଦୁଇ ପଦ କଥା ହେବେ। କିନ୍ତୁ ଚିନ୍ମୟ, ଯେଉଁଭଳି ଭାବେ ଆମେ ବିସ୍ତୃତରେ ଆଲୋଚନା କରୁଥିଲେ, ଯେଉଁ ମୁଦ୍ଦା ରହିଛି ବିକାଶର ମୁଦ୍ଦା କଥା କହିକି ସରକାରକୁ ଆସିଥିଲା ବିଜେପି ସରକାର, କିନ୍ତୁ ସେ ବିକାଶ ଗୋଟିଏ ପ୍ରକାର ଠପ୍ ହୋଇପଡ଼ିଛି, କୋଉଠାରେ ଇଟା ଖଣ୍ଡିଏ ପଡ଼ିନାହିଁ ବୋଲି ମଧ୍ୟ ବିରୋଧୀ ଦଳ ଅଭିଯୋଗ କରୁଛନ୍ତି। ତା ନିଶ୍ଚିତ ଭାବେ ନୂଆପଡ଼ାବାସୀ ଅନୁଭବ କରିସାରିବେଣି ଏବଂ ଗୋଟିଏ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିବ, ରାଜନୀତିରେ ପଟ ପରିବର୍ତ୍ତନ ଦେଖିବାକୁ ମିଳିବ ନୂଆପଡ଼ାରେ। ଆମେ କହିପାରିବା ଯେଉଁ ସରକାର ଥିଲା ବିଜୁ ଜନତା ଦଳର ସରକାର, ସେ ବଜାୟ ରହିବ।
ଦେଖନ୍ତୁ, ଯଦି ଦେଖିବେ ନବୀନ ପଟ୍ଟନାୟକ ଯେତେବେଳେ ଆପଣ ଯଦି ଦେଖିବେ ବିରୋଧୀ ଦଳ ନେତା ହେଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଅଦିନିଆ ବର୍ଷାରେ ଚାଷୀମାନେ ଯେତେବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ ହଇରାଣ ହରକତ ହେଉଥିଲେ, ନବୀନ ପଟ୍ଟନାୟକ ନିଜେ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ, ଲୋକମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କର ସୁଖ ଦୁଃଖର ସାଥୀ ହେଇଥିଲେ। ମହିଳାମାନେ ଯେତେବେଳେ ନାରୀ ନିର୍ଯାତନା ରାଜ୍ୟରେ ବଢ଼ି ଚାଲିଲା ଏବଂ ନାରୀମାନେ ଅସୁରକ୍ଷିତ ହେଲେ, ସେ ନେଇକି ନବୀନ ପଟ୍ଟନାୟକ ତାକୁ ନେଇକି ଦୁଃଖ ପ୍ରକାଶ କରିଥିଲେ ଏବଂ ସରକାରଙ୍କୁ ମଧ୍ୟ ଚେତେଇ ଦେଇଥିଲେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶ କରିଥିଲେ, ସରକାରଙ୍କୁ ଚେତେଇଥିଲେ ଯେ ମହିଳାମାନଙ୍କ ଦାୟିତ୍ୱ ନିଅନ୍ତୁ ସରକାର, କାରଣ ଯେଉଁଭଳି ଭାବରେ ମହିଳାମାନେ ଆଜି ଅସୁରକ୍ଷିତ ହୋଇପଡ଼ିଛନ୍ତି। ଅନ୍ୟାନ୍ୟ ଯେତେବେଳେ ଦେଖିବା ଆଇନ ଶୃଙ୍ଖଳା ପରିସ୍ଥିତି କଥାରେ ମଧ୍ୟ ସ୍ୱର ଉଠାଇଛନ୍ତି। ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ଓଡ଼ିଶାରେ ଅରାଜକତା ଆରମ୍ଭ ହୋଇଛି ଏବଂ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିଗିଡ଼ି ଯାଇଛି, ତାକୁ ନେଇକି ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ବିକାଶମୂଳକ କାର୍ଯ୍ୟକ୍ରମ ଯେଉଁଟା ରହିଥିଲା, ସରକାର ଯେଉଁ କଥା ବାରମ୍ବାର କହୁଥିଲେ, ଆପଣ ରାସ୍ତାଘାଟ ଠାରୁ ଆରମ୍ଭ କରି ଆପଣ ଯଦି ଦେଖିବେ ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତି ଗାଁରେ ଗୋଟେ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି ଏବଂ କେତେ ଗୁଡ଼ିଏ ଅଙ୍କୁଶ ମଧ୍ୟ ରଖାଯାଇଛି। ସବୁ କ୍ଷେତ୍ରରେ ରାଜନୀତିକରଣ କରାଯାଉଛି, ଯାହାକୁ ନବୀନ ପଟ୍ଟନାୟକ ଦୃଢ଼ ଭାବରେ ନିନ୍ଦା କରନ୍ତି। ଯେଉଁଥିପାଇଁ ସେ କହିଛନ୍ତି ଯେତେବେଳେ ମୁଁ କୋମନା ବ୍ଲକ ଯିବି ପ୍ରଚାର କରିବି, ନିର୍ବାଚନ ଆସିଲେ ନେତାମାନେ ଯାଆନ୍ତି ପ୍ରଚାର କରନ୍ତି, ସେ ପ୍ରଚାର ମଧ୍ୟ ହେବ, କିନ୍ତୁ ଲୋକଙ୍କ ସହିତ ମୁଁ ଆଲୋଚନା କରିବି କ'ଣ ସେମାନେ ସମସ୍ୟା ଅଛି, ସେ ସମସ୍ୟାକୁ କିଭଳି ଭାବରେ ଦୂର କରାଯାଇପାରିବ ଏବଂ ସେ ସମସ୍ୟା ଦୂର କରିବା ପାଇଁ କେମିତି ଉପରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ। କାରଣ ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଯେ ବିଜେଡି କାମ କରିବ ଓଡ଼ିଶାରେ। ବର୍ତ୍ତମାନ ଯେହେତୁ ଓଡ଼ିଶାବାସୀ ବିଜେଡ଼ିକୁ ବିରୋଧୀ ଦଳରେ ବସେଇଛନ୍ତି, ତେଣୁ ବିରୋଧୀ ଦଳର କାମ ହେଉଛି ନବୀନ ପଟ୍ଟନାୟକ ସେଥିପାଇଁ ପ୍ରଥମ ଦିନ ଆପଣ ଜାଣିଥିବେ ଛାୟା କ୍ୟାବିନେଟ୍ ଗଠନ କଲେ ଯେ ଏ ସରକାରକୁ ଜଗିବା ପାଇଁ, ଏ ସରକାରର ଯେଉଁମାନେ ମନ୍ତ୍ରୀ ତାଙ୍କୁ ଜଗିବା ପାଇଁ ଗୋଟେ ଛାୟା କ୍ୟାବିନେଟ୍ ଗଠନ କଲେ ଏବଂ ତାକୁ ନେଇକି ମଧ୍ୟ ସେତେବେଳେ ଚର୍ଚ୍ଚା ହେଉଥିଲା, କଟାକ୍ଷ କରାହେଉଥିଲା। କିନ୍ତୁ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟ ସେୟା ନଥିଲା। ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ଯେଉଁ ଯେଉଁ ବିଭାଗ ରହିଛି, ଯେଉଁ ବିଭାଗରେ ଯେଉଁମାନେ କାମ କରିଛନ୍ତି ପୂର୍ବରୁ, ସେମାନେ ସେଇ ବିଭାଗ ଏ ବର୍ତ୍ତମାନ ନୂଆ ସରକାର ଆସିଲା ପରେ ସେମାନେ ଠିକ୍ସେ କରୁଛନ୍ତି କି ନାହିଁ ସେ କଥାକୁ ସେମାନେ ତଦାରଖ କରିବେ, ଯେଉଁଥିପାଇଁ ଛାୟା କ୍ୟାବିନେଟ୍ କରିଥିଲେ। ଏବଂ ଏ ସବୁ କଥା କରାଯାଇଥିଲା କେବଳ ଯଦି ଦେଖିବେ ଯାହା ବିଜେଡ଼ି କହୁଛି ବା ଯାହା ବିଜେଡି_ସୁପ୍ରିମୋ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଲୋକଙ୍କ ସମସ୍ୟା ରହିବନି, ଲୋକମାନେ କେମିତି ସମସ୍ୟା ନ ରହିବେ, ଲୋକଙ୍କ ସମସ୍ୟା କିଭଳି ଭାବରେ ଦୂର ହେବ, ଓଡ଼ିଶା ଲୋକ କେମିତି ସୁଖୀ ରହିବେ, ସେ କଥା ଚିନ୍ତା କରା। ଯେଉଁଥିପାଇଁ କି ଆପଣ ଯେତିକି ବିଏସ୍ୱାଇ କାର୍ଡ଼କୁ ନେଇକି ଯେତେବେଳେ ବିଭିନ୍ନ ଜାଗାରୁ ଅଭିଯୋଗ ଆସିଲା, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସେତେବେଳେ ନବୀନ ପଟ୍ଟନାୟକ ସ୍ୱର ଉଠାଇଥିଲେ ଏବଂ ସରକାରଙ୍କୁ କହିଥିଲେ ଗରିବ ଲୋକ ବା ଗରିବ ମାରଣା ନୀତିଠାରୁ ଆପଣ ଦୂରେଇ ରୁହନ୍ତୁ। ତେଣୁ ଏ ସବୁ କଥାକୁ ସେ ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବେ ଏବଂ ଆଜି ନିଜେ କହିଛନ୍ତି ଯେ ମୁଁ ଯିବି ପ୍ରଚାରକୁ, କୋମନା ବ୍ଲକରେ ପ୍ରଚାର କରିବି। ତେଣୁ କୋମନା ବ୍ଲକରେ ଯେତେବେଳେ ପ୍ରଚାର କରିବେ ଏବଂ ସେଥିପାଇଁ ସେ ଲୋକଙ୍କୁ ପଚାରିଛନ୍ତି ଯେ ମୁଁ ଯାଉଛି, ଆପଣମାନେ ଖୁସି ତ?
ନିଶ୍ଚିତ ଭାବେ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟିଏ ପ୍ରକାର ଉତ୍ସାହ ଦେଖିବାକୁ ମିଳିବ ବୋଲି ଆମେ ଆଶା କରିବା, କାରଣ ଯେତେବେଳେ ଅନେକ ନେତା ମନ୍ତ୍ରୀ ଯାଇ କ୍ୟାମ୍ପ ପକାଇଛନ୍ତି ନୂଆପଡ଼ାରେ, ଆପଣ ଶାସକ ଦଳର କଥା କୁହନ୍ତୁ, ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ପଠାଯାଇଛି, କିନ୍ତୁ ବିରୋଧୀଙ୍କ କହିବା କଥା ଗୋଟିଏ ଚେହେରା ହିଁ ନୂଆପଡ଼ା ପାଇଁ କାଫି। ଯେତେବେଳେ ନବୀନ ପଟ୍ଟନାୟକ ନିଜେ ମୈଦାନକୁ ଓହ୍ଲାଇବେ, ପ୍ରଚାର କରିବେ, ଭୋଟ ଭିକ୍ଷା କରିବେ ସ୍ନେହାଙ୍ଗିନୀଙ୍କ ପାଇଁ, ସେ ତ ଅଲଗା କଥା, କିନ୍ତୁ ନିଜେ ଯେତେବେଳେ ଜନସାଧାରଣଙ୍କ ସହିତ ଆଲୋଚନା କରିବେ, ଯେଉଁ ସମସ୍ୟା ଲାଗି ରହିଛି 16 ମାସ ଧରି, ସେ ସମସ୍ୟା ବିଷୟରେ ଆଲୋକପାତ କରିବେ ଏବଂ ଲୋକମାନଙ୍କ ସହିତ ନିଜେ ୱାନ୍ ଟୁ ୱାନ୍ କଥା ହେବେ, ନିଶ୍ଚିତ ଭାବେ ଗୋଟିଏ ପଟ ପରିବର୍ତ୍ତନ ହେଇଯିବ ବୋଲି ଆମେ ଆଶା କରିବା। କାରଣ ଯେଉଁ ନବୀନ ମ୍ୟାଜିକ୍ ତାହା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି, ଉଦାହରଣ ରହିଛି ଏବଂ ସେଇ ଉଦାହରଣ ନୂଆପଡ଼ାରେ ପୁଣି ଥରେ ସୃଷ୍ଟି ହେବ ବୋଲି ଆମେ ଆଶା କରିବା। ଇଏ ଚିନ୍ମୟ।
ନିଶ୍ଚିତ ଭାବରେ, କାରଣ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି, ଆପଣ ଯଦି ଦେଖିବେ ସିପିଆଇର ଯିଏ ନେତା ଅଛନ୍ତି ନାରାୟଣ ରେଡ୍ଡି, ସେ କହିଥିଲେ ଯେ ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ପ୍ରଚାରକୁ ଓହ୍ଲାଇବେ, ବିଜେଡ଼ି ଅଧିକ ଶକ୍ତିଶାଳୀ ହେବ ଏବଂ ବିଜେଡ଼ି ପାଖାପାଖି କେହି ହେବେନି ଏବଂ ଆମେ ଖୁସି ହେବୁ ଯଦି ବିଜେଡ଼ି ବିଜୟ ଲାଭ କରିବ। କାରଣ ଯେଉଁଭଳି ଭାବରେ ବିଜେପି ଲୋକଙ୍କୁ ପ୍ରତାରଣା କରିଛି ପ୍ରତିଶ୍ରୁତି ଦେଇକି, ତା ବିରୁଦ୍ଧରେ ବିଜେଡ଼ି ଲଢ଼େଇ କରୁଛି ଏବଂ ସଶକ୍ତ ବିରୋଧୀ ଦଳ ଭାବରେ ଲଢ଼େଇ କରୁଛି ଏବଂ ସରକାରଙ୍କ ବିଫଳତାକୁ ଲୋକଙ୍କୁ ଆଣୁଛି। ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ, ମାହୋଲ ବଦଳିଯିବ। ଏବଂ ସେ ମଧ୍ୟ କହିଛନ୍ତି, ସେତେବେଳେ ତାଙ୍କର ଦଳର ମତରେ ସେ କହିଲେ ଯେ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ଆମେ ବିଜେଡ଼ିକି ମଧ୍ୟ ସେ ସମର୍ଥନ କରିବେ, ଏ ସଂକେତ ମଧ୍ୟ ଦେଇଛନ୍ତି। ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ଆଜି ନିଜେ କହୁଛନ୍ତି ସେ କୋମନା ବ୍ଲକର ନିର୍ବାଚନ ପ୍ରଚାର କରିବେ, ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ଲୋକଙ୍କ ସମର୍ଥନ ଲୋଡ଼ିବେ ଏବଂ ଲୋକମାନେ ଖୁସି ଅଛନ୍ତି କି ନାହିଁ ସେ କଥା ମଧ୍ୟ ପଚାରୁଛନ୍ତି। ତେଣୁ ଗୋଟେ ଜନନାୟକ ଯେତେବେଳେ ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କ ସୁଖ ଦୁଃଖ ଆଗେ ବୁଝନ୍ତି, ତାପରେ ନିର୍ବାଚନ ପ୍ରଚାର କଥା ଚିନ୍ତା କରନ୍ତି, ଯେଉଁ କଥା କି ନବୀନ ପଟ୍ଟନାୟକ ତାଙ୍କର ଏଇ ଯେଉଁ ସର୍ଟ ଭିଡ଼ିଓରେ ସ୍ପଷ୍ଟ ଭାବରେ ସଂକେତ।
ନିଶ୍ଚିତ ଭାବେ ସେ ଜନନାୟକ, ନିଶ୍ଚିତ ଭାବେ ଅନେକ ନିର୍ବାଚନର ଅଭିଜ୍ଞତା ତାଙ୍କ ପାଖରେ ରହିଛି, ଓଡ଼ିଶାକୁ ସେ ଅତି ନିକଟରୁ ଦେଖିଛନ୍ତି। ତେଣୁ ନିଶ୍ଚିତ ଭାବେ ନିର୍ବାଚନ ପରର କଥା, ଯେତେବେଳେ ନିଜେ ଜନନାୟକ ହିସାବରେ ଲୋକଙ୍କ ସହିତ ମିଶିବେ, ଓଡ଼ିଶାବାସୀଙ୍କ ସହିତ ମିଶିବେ, ନୂଆପଡ଼ାବାସୀଙ୍କ ସହିତ ମିଶିବେ, ପ୍ରଥମତଃ ସୁଖ ଦୁଃଖ ପଚାରିବେ, ଭଲମନ୍ଦ ପଚାରିବେ ଏବଂ 16 ମାସର ସରକାର କ'ଣ କରିଛନ୍ତି, କ'ଣ ନ କରିଛନ୍ତି ସେ ବିଷୟରେ ମଧ୍ୟ ନିଜେ ନବୀନ ଅବଗତ କରିବେ ଜନସାଧାରଣଙ୍କୁ। ଇଏ ବିସ୍ତାରରେ ସେ ଭିଡ଼ିଓ ବାର୍ତ୍ତାରେ ଆଲୋଚନା କରିଛନ୍ତି ଏବଂ ଜନସାଧାରଣଙ୍କୁ ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ଶୁଣାଇ ଦେଇଛୁ ସେ ଭିଡ଼ିଓ ବାର୍ତ୍ତା, କ'ଣ କହିଛନ୍ତି ନବୀନ, ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି, ଆପଣ ମାନକେ ସଙ୍ଗେ ମୁଇଁ ଦୁଇ ପଦ କଥା ହେବି। ଆପଣ ମାନେ ଖୁସି ତ? ଜୁହାର।